ପିକଅପକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କଟକ ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥ ପଶୁପତି ଗଡା ନିକଟରେ ବେଆଇନ ପାର୍କିଂ ଥିବା ପିକଅପକୁ ଧକ୍କା ଦେଇଛି ବସ୍।
ଆମେ ପ୍ରଥମେ ଗାଡ଼ିରେ ଆସୁଥିଲୁ ବସିକି। ହଠାତ୍ କ'ଣ ହେଲା ନା, ଗାଡ଼ିର ବରୁଆଁ ପାଖରେ ଗାଡ଼ିର କ'ଣ ତା ପ୍ରୋବ୍ଲେମ୍ ଦେଖେଇଲା। ମେକାନିକ୍ ଆସିକି ଫେର କ'ଣ ତାଙ୍କର ବାଡ଼ାବାଡ଼ି କରି ବାଗେଇଲେ। ଆମର ଗୋଟେ ସାଙ୍ଗ ପିଲା ଆଗରେ ବସିଥିଲା। ସେ କହିବା ମତଲବ ଯେ ଡ୍ରାଇଭର କହୁଛି ଗାଡ଼ିର କ'ଣ ଜଷ୍ଟ ଖେଳଉଥିଲା, ଗାଡ଼ି ଖେଳଉଥିଲା। ଆମେ ତ ହଠାତ୍ ପଛପଟେ ବସିଥିଲୁ। ଆମେ ହଠାତ୍ ମୋର ଜଷ୍ଟ ଆଖି ଟିକେ ଲାଗିଯାଇଥିଲା। ଆମ କୁନି ଝିଅ ମୋ ପାଖରେ ବସିଥିଲା। ବସିଥିଲା ଟାଇମ୍ରେ ସେ ହଠାତ୍ ଆମେ ମୋ ଆଖି ଖୋଲିଲାକୁ ଗାଡ଼ି କରେଇ ପଡ଼ିଛି, ଗାଡ଼ି କରେଇ ପଡ଼ିଛି। ଆଉ ହଠାତ୍ ଆମେ ସମସ୍ତେ ବାହାରିଗଲୁ। କାହାର କିଛି ଏତେ ଅସୁବିଧା ହେଇନାହିଁ।
କେତେ ଖଣ୍ଡ ଲୋକ?
ଲୋକ ପାଖାପାଖି ଥିଲେ, ସବୁ ଫୁଲ୍ ଥିଲେ।
ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ ୪ ଜଣ ଆହତ ହୋଇଥିବା ବେଳେ ଅନ୍ୟମାନେ ସୁରକ୍ଷିତ ଥିବା ସୂଚନା ମିଳିଛି। ଯାଜପୁର ସିଂହପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ପିକଅପକୁ ଧକ୍କା ଦେଇ ଏକ ଗଛରେ ଝୁଲି ରହିଥିଲା।
ଏହା ଉପରେ କହିବାକୁ ଗଲେ NHAI କର୍ତ୍ତୃପକ୍ଷର ପୁରା ସମ୍ପୂର୍ଣ୍ଣ ଅବହେଳତା ଆଉ ବିଭିନ୍ନ ଯେଉଁ କାରଖାନା ଯେଉଁ ଉଠି ମାନେ NH ସାଇଡ଼୍ରେ ଆମର ହେଇଛି, ତାଙ୍କର ଯେଉଁ ବେଆଇନ ପାର୍କିଂ, ସିଏ ବି ଗୋଟେ ପ୍ରକାର ସମସ୍ୟାର ମୁଖ୍ୟ କାରଣ ଅଟେ। ଆଉ ଆଖି ବନ୍ଦ କରିଦେଲେ ହେବନି, କାରଣ ଆ ପୂର୍ବରୁ ନଜିର ବି ଅଛି, ଭିଡ଼ିଓ ବି ଅଛି, ଆପଣଙ୍କୁ ଦେଖେଇଛୁ, ସମସ୍ତେ ବି ଜାଣିଛନ୍ତି। କଲେକ୍ଟରଙ୍କୁ ବି ଏ ବାବଦରେ ତିନି ତିନି ଥର ଗ୍ରିଭାନ୍ସରେ ଜଣେଇଛୁ। ଟାଙ୍ଗୀର କେବଳ ମୃତ୍ୟୁର ଯନ୍ତା ବନେଇ ରଖିଛନ୍ତି ଏଠୁ ମଙ୍ଗୁଲି ଗତିରୁ ଟୋଲଗେଟ୍ ପର୍ଯ୍ୟନ୍ତ। ନାଁକୁ ଖାଲି ଏଭିକ୍ସନ୍ କରିଦେଲେ, କିନ୍ତୁ ତାପରେ କାର୍ଯ୍ୟକ୍ରମ ବିଲକୁଲ କିଛି ନାହିଁ। ଆମର ଯେଉଁ ହନୁମାନ ଗଡ଼ାଗତିରେ କହିଥିଲେ ସେଫ୍ଟି ରିଗାର୍ଡ଼ିଂ ଯେଉଁ ଦେବେ, ହମ୍ପସ ଏରିଆ ଦେବେ, ତାକୁ ବି କିଛି ପ୍ରୋଭାଇଡ଼େସନ୍ ନାହିଁ। ଓଲଟା ଡ୍ରିମ୍ସ କତିରେ 90 ଡିଗ୍ରୀ ଆକ୍ସିଡେଣ୍ଟ ଜୋନ୍ ହେଉଛି ବୋଲି ତାକୁ ବନ୍ଦ କରେଇଲେ। ଓଲଟା ତା ଫଳରେ ଲୋକମାନେ ରଙ୍ଗ ରୁଟ୍ରେ ଅଧିକ ଯାଇ ଆକ୍ସିଡେଣ୍ଟର ପ୍ରଭାବ ପଡ଼ୁଛି। ଫୁଟ୍ ଓଭର ବ୍ରିଜ୍ ପାଇଁ କମିଟମେଣ୍ଟ କରିଥିଲେ, ଫୁଟ୍ ଓଭର ବ୍ରିଜ୍ର ବି ନାହିଁ। ସ୍କୁଲ ପିଲା କିଛି ଦିନ ପୂର୍ବରୁ ଆକ୍ସିଡେଣ୍ଟ ବି ହେଇଛି, ଗୋଟା ଛୋଟ ଛୋଟ ଆକ୍ସିଡେଣ୍ଟ ହେଇଛି। ଆଉ ଏହା ତ ଜାଣିଶୁଣି NHAIର କର୍ତ୍ତୃପକ୍ଷଙ୍କ ପୁରା ଲାକୁନା।
ଖବର ପାଇ ଟାଙ୍ଗୀ ପୋଲିସ ଓ ଜାତୀୟ ରାଜପଥ ପ୍ରାଧିକରଣ କର୍ମଚାରୀ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିବା ସହିତ ଗାଡ଼ି ଦୁଇଟିକୁ ଜବତ କରି ଥାନାକୁ ନେଇଛନ୍ତି। ଆହତମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଟାଙ୍ଗୀରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।